ହଁ, ହେଲା ହେଲା ଭାଇ, ଦେଖ ଟିକେ ଇଆଡ଼େ ଦେଖନ୍ତୁ। ମୁନା ଭାଇ, ସମାନ ରୁହନ୍ତୁ ମୁନା। ବାସ୍।
ନାଇଁ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଶ୍ରୀ ପୁରୀ କ୍ଷେତ୍ରରୁ ଡାକରା ଆସିଛି। ପ୍ରତ୍ୟେକ ପଞ୍ଚାୟତରେ ରଥକୁ ପରିକ୍ରମା କରିବେ। ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ମୁଠାଏ ଅରୁଆ ଚାଉଳ, ଗୋଟାଏ ଗୁଆ ମାଗିବା ପାଇଁ ପ୍ରତ୍ୟେକ ଦାଣ୍ଡକୁ ଯାଇ ଆମର ମା' ମାନେ ଯେଉଁ ଅଛନ୍ତି, CRP, MBK, ଗାଁର ମା ମାଉସୀ ସମସ୍ତେ ଅଛନ୍ତି, ଶ୍ରଦ୍ଧା ଭାବରେ କୁମ୍ଭ ଢାଳି ଭଗବାନଙ୍କୁ ଡାକି ତାଙ୍କର ଅରୁଆ ଚାଉଳ ଏବଂ ନଡ଼ିଆ କଦଳୀ ଦେଇ ଜଗନ୍ନାଥ ପାଖକୁ ସେମାନେ ଯେଉଁ ଯାଇପାରୁନଥିଲେ, ତାଙ୍କର ନିର୍ଦ୍ଦେଶ କ୍ରମେ ଦାସିଆ ବାଉରୀ ଭଳି ତାଙ୍କେ ଦେବେ। ଆମେ ବଡ଼ ପଣ୍ଡା ଭଳିଆ ନେଇ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ସେ ଭୋଗ ପଠେଇବୁ। ଆମର ଭୋଗ ସେ ଚାଉଳ ଜଗନ୍ନାଥ ମନ୍ଦିରରେ ଅବଢ଼ା ପରି ରନ୍ଧା ହେବ। ଜଗନ୍ନାଥ ପୁରୀରେ ସମସ୍ତେ ଭୋଗ କରିବେ, ଧନ୍ୟ କହିବେ, ଶେଷରେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ରାଜ୍ୟ ସରକାରଙ୍କର ଅର୍ପଣ ରଥ ଗାଁ ଗାଁରେ ବୁଲିବା ପାଇଁ ଆମର ନିର୍ଦ୍ଦେଶ ଅଛି ଏବଂ ଆମେ ଗାଁ ଗାଁ ବୁଲିକି ଆମର ଚାଉଳ ଗୁଆ ସଂଗ୍ରହ କରିକି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବୁ ଏବଂ ଗାଁ ଗାଁର ଯେମିତି ମଙ୍ଗଳ ହେବ, ଆମେ ପ୍ରଭୁଙ୍କୁ ଗୁଆ ଚାଉଳ ଦେଇ ଆମର ପ୍ରାର୍ଥନା ଜଣାଇବୁ।
ଆଜି ଆମ ପଞ୍ଚାୟତ ପାଇଁ ରଥ ଅର୍ପଣ ରଥ, ରାଜ୍ୟ ସରକାରଙ୍କ ତରଫରୁ ଅର୍ପଣ ରଥ ଆସିଛି ଆଉ ଆମେ ତାକୁ ସ୍ୱାଗତ କଲୁ। ତାପରେ ପ୍ରତି ଘରର ଆମେ ଗୁଆ ଚାଉଳ ସଂଗ୍ରହ କରିକି ଜଗନ୍ନାଥ ପାଖକୁ ପଠେଇବୁ।
ଆଜି ଆମ ଭିକାରିପଲୀ ପଞ୍ଚାୟତରେ ପରିକ୍ରମା ରଥକୁ ସ୍ୱାଗତ ଜଣାଇ ଦିଆଗଲା। ଆମେ ବହୁତ ଖୁସି। ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ପରିକ୍ରମା ଦିବସ ପାଇଁ ଆଜି ଡାକରା ଆସିଛି ଭିକାରିପଲୀ ପଞ୍ଚାୟତକୁ। ସେଇଥିପାଇଁ ଆମେ ପଞ୍ଚାୟତବାସୀ ବହୁତ ଖୁସି ଏବଂ ପ୍ରତି ଗାଁ ଗାଁ ବୁଲି ଆମର SHG ମା ଭଉଣୀମାନେ ଯିଏ ସ୍ୱ ଇଚ୍ଛାରେ ଗୁଆ ଚାଉଳ ଦେବ, ସିଏ ପୁଣି ପହଞ୍ଚିବ ଯାଇ ଜଗନ୍ନାଥ ଧାମରେ। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ଇତିହାସପୂର୍ଣ୍ଣ ଏଇଟା ଗୋଟେ କାର୍ଯ୍ୟକ୍ରମ। ସମସ୍ତଙ୍କର ଯେଉଁ ମା ମାଉସୀମାନେ, ଆମେ କିଏ ଗୋଟେ ଗୁଆ ମୁଠାଏ ଚାଉଳ ଗୁଆ ଆମେ ପଠାଇ ପାରୁନଥିଲେ ନିଜେ ବି, ଏଣ୍ଟର ଓଡ଼ିଶାର ସମସ୍ତ ମା ଭଉଣୀ, ଗରିବ ଭଉଣୀମାନଙ୍କର ଯେଉଁ ସେଠି ଯାଇକି ଯେଉଁ ଆମର ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ଏଇଟା ଗୋଟେ ପୁଣ୍ୟ କାମ। ସେଥିପାଇଁ ଭିକାରିପଲୀ ପଞ୍ଚାୟତ ତରଫରୁ ମୋତେ ଏଇଠି ଡକାଇଥିବା ଯୋଗୁଁ ମୁଁ ଚେୟାରମ୍ୟାନ୍ ପ୍ରତିନିଧି, ସେଥିପାଇଁ ବହୁତ ଖୁସି। ଆମର ସରପଞ୍ଚ ଭଉଣୀ, ସମିସ ଭଉଣୀ, ଆମର ମଥୁରା ବାବୁ, ପିତୁ ଭାଇ ସମସ୍ତେ ଅଛୁ। ସମସ୍ତ ଯେ ଆମର ନ୍ୟାୟ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତ ଆମର SHG ମା ଭଉଣୀମାନେ, ତାଙ୍କର ପ୍ରେସିଡେଣ୍ଟକୁ ମୋର ତରଫରୁ ନମସ୍କାର।